ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖ ଦିନ 72 ବର୍ଷରେ ପଦାର୍ପଣ କରିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଗତ 17 ତାରିଖରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ 15 ଦିନ ଧରି ସେବା ପକ୍ଷ ସମଗ୍ର ଦେଶରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି ବସ୍ତା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦ୍ୱାରା ଏକ ରକ୍ତଦାନ ଶିବିର ଗାନ୍ଧୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ଉଦ୍ଘାଟକ ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ଉପସଭାପତି ପ୍ରଦୀପ ପଣ୍ଡା, ବୁଦ୍ଧିଜୀବୀ ସତ୍ୟଜିତ ମହାପାତ୍ର ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଇଞ୍ଜିନିୟର ରାଜଶ୍ରୀ ମହାନ୍ତି ଓ ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ରାଜେନ କୁମାର ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ମଣ୍ଡଳ ସଭାପତି ବସନ୍ତ ବାରିକ, ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି, କୃଷକ ମୋର୍ଚ୍ଚା ନେତା ସୂର୍ଯ୍ୟନାରାୟଣ ସାହୁ, ଅସିତ ମହାନ୍ତି, ମିଡିଆ ସଂଯୋଜକ ଦିବାକର ରାଉତ, ଧୀରେନ ସେଠୀ, ସଞ୍ଜୟ ଭାଇ, ଦିବାକର ରାଉତ ସମେତ ବହୁ ଯୁବକର୍ମୀ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯୁବ ଜିଲ୍ଲା ସଭାପତି ରାଜେଶ ମହାପାତ୍ର ଫଳ ବଣ୍ଟନ କରିଥିଲେ ଏବଂ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ତତ୍ତ୍ୱାବଧାନରେ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଯେଉଁ ରକ୍ତଦାନ ଶିବିର କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଇଏ ଗୋଟେ ସେବା ସଂସ୍ଥା କୁହାଯାଇପାରେ। ରାଜନୀତି ତାର ଛୋଟିଆ ଅଂଶ, ବିଶାଳ କାମ ହେଉଛି ସେବା। କୋଭିଡ ସମୟରେ, ଅନ୍ୟାନ୍ୟ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ସାରା ଦେଶରେ ଆମ ଲୋକମାନେ ରକ୍ତଦାନ, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ, ଖାଦ୍ୟ ବଣ୍ଟନ କରିଛନ୍ତି। ମାନନୀୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଠାରୁ, 17 ସେପ୍ଟେମ୍ବର ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଦେଶରେ ବ୍ୟାପକ ସେବା କାର୍ଯ୍ୟ କରିବା ପାଇଁ ପ୍ରତିବର୍ଷ ଆହ୍ୱାନ ଦିଆଯାଇଥାଏ ଏବଂ ମାନ୍ୟ ମୋଦିଜୀଙ୍କର ଆହ୍ୱାନ କ୍ରମେ ଏପରି କାର୍ଯ୍ୟ ଆମ କାର୍ଯ୍ୟକର୍ତ୍ତାମାନେ ଦେଶ ସାରା କରନ୍ତି। ସେହି ସୂତ୍ରରେ ଆଜି ଏଠି ରକ୍ତଦାନ ଶିବିର ହେଉଛି, ସେପଟେ କୋରାଡ଼ିଆରେ ଆଜି ମେଡ଼ିକାଲ କ୍ୟାମ୍ପ ହେଉଛି, ବିଭିନ୍ନ ସ୍ଥାନରେ କେଉଁଠି ବୃକ୍ଷରୋପଣ ହେଉଛି, କେଉଁଠି କୃତ୍ରିମ ଅଙ୍ଗ ପ୍ରଦାନ ହେଉଛି, ଏପରି କାର୍ଯ୍ୟକ୍ରମ ଚାଲିଛି। ସେଇ ସୂତ୍ରରେ ଆଜି ଏଠି ରକ୍ତଦାନ ଶିବିର ହେଇଛି। ଆମର କାର୍ଯ୍ୟକର୍ତ୍ତାମାନେ ଲାଗିକିରି ଏଠି ଲୋକମାନଙ୍କୁ ଯୋଗାଡ଼ କରିକି ରକ୍ତଦାନ କରାଇଛନ୍ତି। ଆଉ ବାଲେଶ୍ୱର ବ୍ଲଡ ବ୍ୟାଙ୍କ ଏ କାମରେ ସହଯୋଗ କରିଥିବାରୁ ସେମାନଙ୍କୁ ବି ଆମେ ଧନ୍ୟବାଦ ପ୍ରଦାନ କରୁଛୁ।
କେତେ ବ୍ଲଡ଼ ଆଜି ଡୋନେଟ୍ ହେଇଛି?
ଆଜି ବ୍ଲଡ଼ କେତେ ହେବ ତ ମୁଁ କହିପାରିବିନି, ତଥାପି 72 ୟୁନିଟ୍ କରିବା ପାଇଁ ଚେଷ୍ଟା ହେଉଛି। ମୋଦିଜୀଙ୍କର 72 ବର୍ଷ ହେଲା, ତେଣୁ 72 ୟୁନିଟ୍ କରିବା ପାଇଁ ଚେଷ୍ଟା ଚାଲିଛି।
ହଁ।
ମୁଁ ଶ୍ରୀ ରାଜଶ୍ରୀ ମହାନ୍ତି, ଓଡ଼ିଶା ଯୁବ ମୋର୍ଚ୍ଚାର ସମ୍ପାଦକ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ସବୁ ଜାଗାରେ ଓଡ଼ିଶାରେ, ସମଗ୍ର ଦେଶ ସାରା, ଓଡ଼ିଶାରେ ମଧ୍ୟ ସେବା ପକ୍ଷ ପାଳନ ହେଉଛି। ତା ତରଫରୁ ବିଭିନ୍ନ ଜାଗାରେ ଆମର ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ ଏସବୁ କାର୍ଯ୍ୟକ୍ରମ ଭାରତୀୟ ଯୁବ ମୋର୍ଚ୍ଚା ଓଡ଼ିଶା ଜିଲ୍ଲା ବସ୍ତା ଆମେ ହାତକୁ ନେଇଛୁ। ଆଜି ବସ୍ତା ନିର୍ବାଚନ ମଣ୍ଡଳୀରେ ଆମର ଯୁବ ମୋର୍ଚ୍ଚା ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା।
କେତେ ବ୍ଲଡ଼ ଆଜି ଡୋନେଟ୍?
ଆମେ ପାଖାପାଖି 150ରୁ 200 ୟୁନିଟ୍ ଦେବା ପାଇଁ ଟାର୍ଗେଟ୍ ରଖିଛୁ। ବର୍ତ୍ତମାନ ତ ପାଖାପାଖି 20-30 ହେଇଗଲାଣି। ଦେଖିବା ସମୟ କେତେ କ'ଣ ହୋଇପାରୁଛି। ଆମେ ଟାର୍ଗେଟ୍ ଦେଇଛୁ 150ରୁ 200।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।